ଅର୍ଣ୍ଣବ, ତମେ ମଦ ପିଇଛ? ଅର୍ଣ୍ଣବ, ଉଠ, ଉଠ।
ତାର ଉଠିବାର କୌଣସି ଚାନ୍ସ ନାହିଁ।
ଅର୍ଣ୍ଣବ, ଅର୍ଣ୍ଣବକୁ ମଦ ଦେଲେ କିଏ?
ଆମେ ଖାଲି ମଦ ନୁହେଁ ବା, ମଦ ସାଙ୍ଗରେ ନିଶା ବଟିକା ଦେଇ ଦେଇଛୁ ସବୁ।
କିନ୍ତୁ ଅର୍ଣ୍ଣବ ତ ମଦ ଛାଡ଼ି ଦେଇଥିଲେ, ଆପଣମାନେ ତାକୁ ମଦ ଦେଲେ କଣ ପାଇଁ?
ତୋ ସାଙ୍ଗରେ ଟିକେ କୁତୁ କୁତୁ ହବ।
ଶ୍ରୀଧର ଭାଇ, ମୁଁ ଆପଣଙ୍କ ଭଉଣୀର ସଉତୁଣୀ, ସେଇ ହିସାବରେ ଆପଣଙ୍କ ଭଉଣୀ ପରି।
ଏ ଚୁପ୍! ତୋ ପରି ମୋର ଅନେକ ଭଉଣୀ ଅଛନ୍ତି। ତୁ କଣ ମୋ ମା ପେଟର ଭଉଣୀ କି ବେ? ହଁ।
କଥା କହିଲେ ନିଶା କଟିଯିବ।
ଉଠେ ନା। ଆଚ୍ଛା। ଚୁପଚାପ ରୁନାଲିକୁ ଛାଡ଼ିଦେ କହୁଛି। ଆଉ ଛାଡ଼ିଦେ, ଛାଡ଼ିଦେ।
ଡ୍ରାଇଭର କୃଷ୍ଣ ସାଜିକି ଆଇଛି, ବସ୍ତ୍ର ଦାନ କରିବ।
ସେମିତି ଚୁପଚାପ ଏଠୁ ପଳେଇ ଯା କହୁଛି।
ପଳା।
ତା ନହେଲେ ତୋ ଡ୍ରାଇଭର ପଇସା ଅବସ୍ଥା ବାହାର ବଜେଇ ଦେବି ବେ।
ହୁଏ।
ହେଁ?
ଅର୍ଣ୍ଣବ, ତମକୁ ଭଲ ମଣିଷ କରିବା ପାଇଁ ଏ ଗରିବ ଘରର ଝିଅ ରୁନା ବଡ଼ ଘରକୁ ବୋହୂ ହେଇ ଆସିଲା। ତମେ ଭଲ ମଣିଷ ହେଲ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଅଛୁଆଁ ହେଇଗଲି ଅର୍ଣ୍ଣବ, ମୁଁ ଅଛୁଆଁ ହେଇଗଲି। ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ମୁଁ ଯଦି ତମ ଭଉଣୀ ସୁଭଦ୍ରା ହେଇଥାନ୍ତି, ତମେ କଣ ଚୁପଚାପ ଏମିତି ସବୁ ଦେଖିଥାନ୍ତ? ମୁଁ ତତେ ପଚାରୁଛି କଳା ଶ୍ରୀମୁଖ, ମୋ ଦୋଷ କଣ? କି ଅପରାଧ କରିଛି ମୁଁ ତୋ ପାଖରେ? କଣ ପାଇଁ କୁଳ ବୋହୂଟାକୁ କୁବଟା ସଜେଇ ଦେଲୁ? ତୁ ବା କଣ କହିପାରିବୁ? ତୋର ହାତ ଅଛି ନା ଗୋଡ଼?
ସେଇଥିରେ ଥିଲି ମାଟିରେ ପଡ଼ିଛି ସମୟର ଗୁଣି। କାଠରୁ ପଥର ସେଇଥିରେ ଥିଲି ମାଟିରେ ପଡ଼ିଛି ସମୟର ଗୁଣି। ଭାଗ୍ୟ ଏଠି ଦିଏ ଦୋଷ, ରହିଗଲା ଅବଶୋଷ। ଭାଗ୍ୟ ଏଠି ଦିଏ ଦୋଷ, ରହିଗଲା ଅବଶୋଷ। ଶୁଣିବାକୁ କେହି ନାହିଁ, କହିବି କାହାକୁ? ବାହା ହେବିନି ମୁଁ ଆଉ କାହାକୁ, ବାହା ହେବିନି ମୁଁ ଆଉ କାହାକୁ।